ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ଆଜି ହେଉଛି ଜାନୁଆରୀ 1, 2025 ଆଉ ଟାଇମ୍ ହେଇଗଲାଣି ପାଖାପାଖି 9ଟା ହେଇଗଲାଣି। ଆମେ ଏବେ ଯିମୁ ଟିକେ ବିରଜାଙ୍କ କତିକି, ବିରଜା ଦର୍ଶନ କରିକି ଆସିକି ଆଗକୁ ଆଗକୁ କ'ଣ ହେଉଛି ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ଆଉ ମୁଁ ଏବେ ଯିବି, ପାପୁନିକୁ ଫୋନ୍ କରିଥିଲି, ପାପୁନି ଆସୁଛି ଆଉ ସନମ ତାଙ୍କ ଘରେ ବାହାରିକି ବସିଛି। ଆଉ ମୁଁ ଯାଇକି ସନମ ଘରେ ପହଞ୍ଚିକି ଦେଖୁଛି ଆପଣମାନଙ୍କୁ। ତ ଏଇ ଆମେ ପାପୁନ ଘର ଘରକୁ ପଳେଇ ଆଇଲୁଣି, ଏବେ ସନମ ଘରକୁ ଯାଉଛୁ। ସନମକୁ କହିଦେଇଛି ବାହାରିକି ବସିଥିବ, ଗଲେ ଆମେ ଯିବୁ। ଆଉ ଏବେ ପାପୁନ ମୋର ଆସି ସନମ ଘର ପାଖରେ ଠିଆ ହେଇଛୁ। ସନମ ଆସିନି, ମୁଁ ତାକୁ କଲ୍ କରିଥିଲି, ସେ କହିଲା ମୋତେ ଆଉ 5 ମିନିଟ୍ ଲାଗିବ, 5 ମିନିଟ୍ ପରେ ବାହାରିକି ଆସୁଛୁ, ଯିବା ତାପରେ। ଆଉ ଏ ସନମ ବି ବାହାରିକି ପଳେଇଲାଣି। ଟୋକା ଆମର ପୁରା ଜଳୁଛି ଆଜି। ଆଜି ଆମେ ଆସି କାଳିଆ ଘର ପାଖରେ ପହଞ୍ଚିଗଲୁଣୁ। କାଳୁ ଠିଆ ହେଇଛି। କାଳୁ ଘର ଗାଁରେ ଆଜି ଏଇଠି ହବ ଟୁର୍ଣ୍ଣାମେଣ୍ଟ ହବ। ଆମେ ଫାଷ୍ଟ ଯାଇକି ଟାଉନରୁ ଠାକୁର ଦର୍ଶନ କରିଦେଇ ପଳେଇ ଆଇଲେ, ତାପରେ ଆସିକି ଏଠି ଖେଳ ଦେଖିବୁ। ଆଉ ଦେଖିପାରୁଥିବେ, ଧାନ ନେବାକୁ ଆସିଛନ୍ତି ଅଟୋରେ, ଅଟୋଟାକୁ ବିଲ ମଝିକି ପୁରେଇ ଦେଇଛନ୍ତି। ଏ ଯାଜପୁର ଟାଉନରେ ଆମେ ଆସି ପହଞ୍ଚିଲୁ ଫାଇନାଲି। ଏବେ ଆମେ ବିରଜା ଅଭିମୁଖେ ଗତି କରିବୁ। ତ ଗାଇଜ, ଆମେ ଆସିକି ପହଞ୍ଚିଗଲୁଣୁ ବିରଜା ମନ୍ଦିର ପାଖରେ। ଏଠି ଗାଡ଼ି ପାର୍କିଂ କରିଦେଇ ଜୋତା ଫୋତା ରଖିଦେଇ ସମସ୍ତେ ବାହାରିଛୁ, ମନ୍ଦିର ଭିତରକୁ ଯିବୁ। ଚାଲନ୍ତୁ ଦେଖୁଛୁ।
ଗାଇଜ, ଆସି ପହଞ୍ଚି ଗଲୁ। ସାର୍ ଆମକୁ ଦେଇଦେଲେ କ୍ୟାମେରାଟା, କହିଲା ଟିକେ ଧରିଥା, ସେ ଟିକେ ଆଗରେ ଚାଲିଛନ୍ତି ତ ମନ୍ଦିର ଭିତରକୁ ଯାଉଛୁ, ଦର୍ଶନ କରିକି ଆସୁଛୁ।
ସେପଟେ ବାଟ ନାହିଁ?
ବାଟଟା କୋଉଠି?
ବାଟ ଥିଲା ବା।
ଆଁ?
ସେପଟେ ବାଟ ଥିଲା, ଗାଡ଼ି।
କେଜାଣି, ଏତେ ଭିଡ଼ ତ ପ୍ରବଳ।
ନୂଆ ବର୍ଷ ପାଇଁ ଭିଡ଼ ଆଜି ପ୍ରବଳ ଅଛି। ଆମେ ମନ୍ଦିର ଭିତରୁ ଆସୁ, ତାପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି।
ବାହାଘର ଫାଘର ହଉଥିବ।
ଫାଇନାଲ ଗାଇଜ, ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁଣି। ଆମେ ବାହାରି ଯିବୁ ସିଧା କାଳିଆ ଘର ଗାଁକୁ। ତାଙ୍କର ମ୍ୟାଚ୍ ଆଜି ଷ୍ଟାର୍ଟ ହେଇଗଲାଣି। ଚାଲ ଚାଲ, ଶୀଘ୍ର ଚାଲ। ଜୋତା ଫୋତା ସବୁ ପିନ୍ଧି ପିନ୍ଧା ଦେଇଛୁ। ତ ଗାଇଜ, ଆମେ ଆସି କାଳୁଘର ଗାଁରେ ପହଞ୍ଚିଗଲୁଣୁ। ତାଙ୍କର ଆଜି ଟୁର୍ଣ୍ଣାମେଣ୍ଟ ଚାଲିଛି। ତ ଗାଇଜ, ଆମେ ଖେଳ ଫେଳ ଦେଖିକି ପଳେଇ ଆଇଲୁଣି। ଖେଳ ତ ଚାଲିଛି, ଭୋକ ଜୋରରେ କଲାଣି। ଟାଇମ୍ ହେଇଗଲାଣି ପାଖାପାଖି 2ଟା। ଆଜି ବି ପୁଣି ନୂଆ ବର୍ଷଟା, ଘରେ ଟିକେ ମଟନ ଫଟନ ଟିକେ ହେଇଛି, ବାଡ଼େଇ ଦେଇକି ପୁଣି ଆସିମୁ 3:30, 4ଟା ବେଳକୁ ପୁଣି ବାହାରିଯିବୁ। ଆଉ ଆକାଶ ବି ଆସିଥିଲା ଖେଳ ଦେଖିବାକୁ, ସେ ବି ଯାଉଛି। ଧ ଧ ଧ ଧ ଧ। ଆମେ ବାଇକ୍ରେ ଆସୁ, ସାଇକେଲରେ ଆସୁ, ତାକୁ ଗୋଟେ ଟାଣି ନେଇଯିବୁ ଛୁଆଟା, ଯାହା ହେଲେ ବି ଆମ ସାଙ୍ଗ ତ। ଆଉ ତ ଭାଇ, ଆମେ ସନମ ଘର ବାହାରେ ପହଞ୍ଚିଲୁଣୁ। ସନମ ଏଇସାଙ୍ଗେ ଛାଡ଼ି ଦେଇକି ଯାଉଛି। ପୁଣି 4ଟା ବେଳେ ଆମେ ପାପୁନି ତାର ଘରକୁ ଯିବା, ତାହେଲେ 4ଟାରେ ପୁଣି ଆସିବା। ଆଉ ବାସ୍, ତ ଫାଇନାଲ୍ ଗାଇ ଆସି ମୁଁ ଘରେ ପହଞ୍ଚିଗଲିଣି। ସନମ ପାପୁନିର ଛାଡ଼ି ଦେଇକି ଆସିଛି। ଟାଇମ୍ ହେଇଗଲାଣି ପାଖାପାଖି 2ଟା। ଏବେ ଟିକେ ଖାଇ ପିଇ ଦେଇକି ତାପରେ ପୁଣି ବାହାରିଯିବୁ। ପୁଣି ମ୍ୟାଚ୍ ଅଛି 3ଟା ଖଣ୍ଡ ବେଳକୁ, ପୁଣି ବାହାରିଯିବୁ। ଆଉ ତ ଟାଇମ୍ ହେଇଗଲାଣି ପାଖାପାଖି 4ଟା। ଆମେ ପୁଣି ବାହାରି ଗଲୁଣୁ। ସନମ, ମୁଁ, ପାପୁନି ପୁଣି ବାହାରି ଗଲୁଣୁ ଏଇ ସାଙ୍ଗେ କାଳିଆଘର ଗାଁ ଖେଳ ଦେଖିବାକୁ ଯିବୁ ବୋଲି।
ଖେଳିବା ପାଇଁ।
ଚାଲନ୍ତୁ। ହଁ, କ'ଣ ପାଇଁ ଯିବୁ?
ମ୍ୟାଚ୍ ଖେଳି
ମ୍ୟାଚଟା ଅଛି ନା, ଟିକେ ଖେଳିକି ଆସିବୁ।
ମ୍ୟାଚ୍ ଖେଳି ଦେଇ ଆସିବୁ।
ହଁ, ମୁଁ ବା ସେଇଥିପାଇଁ ପୁରା ବୁଟ୍ ଫୁଟ୍ ପିନ୍ଧିକି ଆସିଛି।
ମୋର 250 ଟଙ୍କା।
ଗୋଡ଼ରେ ଦେଖେଇ।
2500 ଟଙ୍କା।
ମତେ ମତେ 2500 ଟଙ୍କା ଦେଇକି କିଣିଛନ୍ତି, ସନମକୁ 3000।
ଗୋଡ଼ରେ ଦେଖେଇ।
ୟାକୁ ପଇସା ପତ୍ର ଦେଇନାହାନ୍ତି, ଖାଲି ଆମ ସାଙ୍ଗରେ ମାଗଣାରେ ଯାଉଛି। ଆଉ ମୁଁ ପୁରା ସୁଟ୍ ଫୁଟ୍ ପିନ୍ଧିକି ଆଜି, କାରଣ ମତେ 3000 ଦେଇଛନ୍ତି ନା, ସେଇଥିପାଇଁ। କାଳୁ ଫାଇନାଲି ଏତେ ଦିନ ପରେ କାଳୁ ବ୍ୟାଟିଂ ଯାଇଛି। ନନ୍ ଷ୍ଟ୍ରାଇକ୍ରେ କାଳୁ ଠିଆ ହେଇଛି। ଦେଖିବା କାଳୁ କ'ଣ, କାଳିଆ ପହଞ୍ଚିଲା। ଏବେ କାଳୁ ଏବେ ଷ୍ଟ୍ରାଇକ୍ରେ ଅଛି, ଦେଖିବା କ'ଣ ମାରୁଛି। ହଁ, ଶଳା ୱାଇଡ୍ ୱାଇଡ୍। ଭାଇ, ଟାଇମ୍ ପାଖାପାଖି ହେଇଗଲାଣି 6:30 ପାଖାପାଖି। ଆମେ ଏବେ ଫେରିଲୁଣି। କାଳିଆ ଘର ଖେଳ ସରିଗଲା, ଆମେ ଫେରୁଛୁ। ପାପୁନି।
ଟିକେ ନାଇଟ୍ ମ୍ୟାଚ୍ ହଉଥିଲା, ଟିକେ ଲେଟ୍ ହେଇଛି ଭାଇ।
ଥଣ୍ଡା ବି ପଡ଼ିଛି ଆଜି, ଜୋର ଥଣ୍ଡା ପଡ଼ିଛି। ମୁଁ କିନ୍ତୁ ସ୍ୱେଟର ଫେଟର ଖେଳିବି ବୋଲି ମୁଁ ସ୍ୱେଟର ଫେଟର ପିନ୍ଧି ନଥିଲି। ତ ଭାଇ, ଆମେ ଏବେ ଆସିଲୁଣୁ କାଙ୍କଲା, ସନମକୁ ଛାଡ଼ିବାକୁ ଯାଉଛୁ। ତାଙ୍କର ଏଇଠି ହେଉଛି କବାଡ଼ି ଟୁର୍ଣ୍ଣାମେଣ୍ଟ। ତ ଭାଇ, ଏବେ କବାଡ଼ି ଟୁର୍ଣ୍ଣାମେଣ୍ଟ ପାଖରେ ହେଉଛି ଆପଣ। ତ ଫାଇନାଲି ଗାଇଜ୍, ମୁଁ ଆସିକି ଘରେ ପହଞ୍ଚି ଗଲିଣି। ସନମ ଫନମ ଘରେ ସମସ୍ତଙ୍କୁ ଛାଡ଼ି ଛୁଡ଼ି ଦେଇ, ସନମ ପାପୁ ଛାଡ଼ି ଛୁଡ଼ା ଦେଇକି ମୁଁ ଆସିକି ଘରେ ପହଞ୍ଚି ଗଲିଣି। ତ ଗାଇଜ୍, ଏବେ ଖାଇକି ପଳେଇ ଆସିଲିଣି। ଟାଇମ୍ ପାଖାପାଖି ହେଇଗଲାଣି 10:30 ହେଇଗଲାଣି, ରାତି 10:30 ହେଇଗଲାଣି। ତ ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଏ ଭିଡ଼ିଓଟା ଆପଣଙ୍କର ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।